ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଆପଣ ଜାଣିଛନ୍ତି ଏ ଦୁନିଆରେ ମହାଭାରତ କାହିଁ ହେଇଥିଲା? କେବଳ ଗୋଟେ ବାଣୀ ପାଇଁ। ଦ୍ରୌପଦୀଙ୍କର ସେ ଗୋଟିଏ ଶବ୍ଦ ହିଁ ଅନ୍ଧର ପୁଅ ଅନ୍ଧ ମହାଭାରତ ସୃଷ୍ଟି କରିଥିଲା। ଅନେକ ସମ୍ପର୍କ ଭାଙ୍ଗିଯାଏ ଏ ବାଣୀ ପାଇଁ, ଅନେକ ସମ୍ପର୍କ ମଧ୍ୟ ଯୋଡ଼ି ହୁଏ ଆପଣଙ୍କ ବାଣୀ ବା ୱେ ଅଫ୍ ଟକିଂ ପାଇଁ। ଯେଉଁଦିନ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ସେ କଥା ଅନ୍ୟକୁ କେତେ କଷ୍ଟ ଦେବ, ଅନ୍ୟକୁ କେତେ ଆରାମ ଲାଗିବ, ତାକୁ ହୃଦୟକୁ ଛୁଇଁବ ନା ପ୍ରଶଂସା ଲାଗିବ, ଯଦି ଆପଣ ବୁଝିଗଲେ ସାୟଦ ବହୁତ ସାରା ରିଲେସନ୍ ବଞ୍ଚିଯିବ। ଆପଣ କାହାର କେତେ ଉପକାର କରିଛନ୍ତି, କେତେ କାହାକୁ ସାହାଯ୍ୟ କରିଛନ୍ତି, କେତେ କାହାକୁ ଭଲ ପାଆନ୍ତି, ଲୋକ ଏ କଥା ତ ଭୁଲିଯିବେ, କିନ୍ତୁ ମନେ ରଖିବେ ଆପଣ ତାକୁ କ'ଣ କ'ଣ କହିଥିଲେ। ତେଣୁ କିଛି କହିବା ପୂର୍ବରୁ ଆଜିକା ଡେଟ୍ରେ ଯେତେ ଭାବିଚିନ୍ତି କହିବେ, ଯେତେ କମ୍ କଥା କହିବେ, ଯେତେ କମ୍ ଉତ୍ତର ଦେବେ, ସେତେ ଦୁନିଆରେ ଖୁସିରେ ରହିବେ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଚତୁର୍ଥ ରାଶି। ରାଶି ହେଉଛି କର୍କଟ ରାଶି, କ୍ୟାନ୍ସର ସାଇନ୍। 2026 ମାର୍ଚ୍ଚ ମାସର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ଧ୍ୟାନ ହେଉଛି ଏକ ମହାଶକ୍ତି, ଯେଉଁଥିରେ କି ଜୀବନର ସମସ୍ୟାର ସମାଧାନ ନିଶ୍ଚିତ କରିହେବ। ଆପଣ ଧ୍ୟାନକୁ କେତେ ବିଶ୍ୱାସ କରନ୍ତି, ଧ୍ୟାନ ବିଷୟରେ ଆପଣଙ୍କର ନଲେଜ କ'ଣ ଅଛି, ନିଶ୍ଚିତ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଇଏ ହେଉଛି ଆମର ହିନ୍ଦୁ ଶାସ୍ତ୍ର ପରମ୍ପରାର ସବୁଠାରୁ ପାୱାରଫୁଲ୍ ଜିନିଷ ହେଉଛି ଧ୍ୟାନ। ଆପଣ ମଧ୍ୟ କରନ୍ତୁ, ଜୀବନରେ ବହୁତ ସୁଖ ଶାନ୍ତି ଆସିବ। ତେଣୁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଗୁରୁଦେବ। ବହୁତ ଲୋକ ଭାବନ୍ତି ଯେ ମୁଁ ଯେଉଁ ଗୁରୁଙ୍କୁ ପୂଜା କରୁଛି ବୋଧେ ସେଇ ଗୁରୁଙ୍କୁ କହୁଛନ୍ତି ଜୟ ଗୁରୁ ଲେଖିବା। ନାହିଁ, ଆପଣ ଯେ ଗୁରୁଙ୍କୁ ଭଲ ପାଆନ୍ତି, ଆପଣଙ୍କର ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଯିଏ ଆପଣଙ୍କୁ ଅନ୍ଧାରରୁ ଆଲୋକକୁ ନେଇଛନ୍ତି, ତାଙ୍କର ଶରଣାପନ୍ନ ହେଇଯାନ୍ତୁ, ଜୀବନର ସବୁ ସଙ୍କଟ ଟଳିଯିବ। କିଛି ଦୁଃଖ କିଛି ସୁଖ ମଧ୍ୟ ଏ ମାସରେ ଅଛି, କିଛି ଉତ୍ଥାନ ପତନ ନିଶ୍ଚିତ ରହିଛି। ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି ଆପଣ ସମସ୍ତଙ୍କ ପାଇଁ। ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦେଖନ୍ତୁ, ଆପଣଙ୍କର ଯଦି ମୁଁ କହିବି କି ଆପଣଙ୍କର ପଞ୍ଚମେଶ ହେଉଛନ୍ତି ମଙ୍ଗଳ, ଅଷ୍ଟମ ଘରେ ଅଛନ୍ତି। ଅଷ୍ଟମ ଘରେ ମାନେ ବ୍ୟାଡ୍ ହାଉସ୍, ଚତୁର୍ଥ ଗ୍ରହ ବନୁଛନ୍ତି ଅଷ୍ଟମ ଘରେ। ଆପଣଙ୍କର ରାହୁ ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ବୁଧ ଅଛନ୍ତି, ଆପଣ ମଙ୍ଗଳ ଅଛନ୍ତି। ଅଷ୍ଟମେଶ ପଞ୍ଚମେଶ ମଙ୍ଗଳ ଅଷ୍ଟମ ଘରେ ଅଛନ୍ତି। ପେଟ ରିଲେଟେଡ୍ ପ୍ରୋବ୍ଲେମ୍ ଟିକେ ଆପଣଙ୍କୁ ଦେଖାଦେଇପାରେ। ଓକେ, ଖାଦ୍ୟପେୟରେ କଣ୍ଟ୍ରୋଲ କରୁଛନ୍ତି, ଏକ୍ସରସାଇଜ୍ ପ୍ରାଣାୟାମ କରୁଛନ୍ତି, ଡାଏଟ୍ ପ୍ରପର୍ ନେଉଛନ୍ତି, ତାହେଲେ ଆପଣଙ୍କର ଚିନ୍ତାର କାରଣ ନାହିଁ। କି ଯେଉଁମାନେ ଅନଇଜି ଖାଇବା ଖାଉଛନ୍ତି, ଅନହେଲ୍ଦି ଖାଦ୍ୟ ଖାଉଛନ୍ତି, ଲାଇଫଷ୍ଟାଇଲ୍ ଠିକ୍ ନାହିଁ, ନିଶ୍ଚିତ ଚିନ୍ତାର କାରଣ ଅଛି ଆପଣ ସମସ୍ତଙ୍କ ପାଇଁ। ସ୍ୱାସ୍ଥ୍ୟ ଟିକେ ଖରାପ ହେଇପାରେ। 12 ହାଉସ୍ରେ ବୃହସ୍ପତି ଆପଣଙ୍କ ପେଟ ରିଲେଟେଡ୍ ପ୍ରୋବ୍ଲେମ୍ ପାଇଁ ମଧ୍ୟ ମେଡ଼ିକାଲ ଦ୍ୱାରସ୍ଥ ଆପଣ ହେଇଯାଇପାରନ୍ତି। ଆଉ ଯେଉଁମାନଙ୍କର ଅପରେସନ୍ ପାଇଁ ଯୋଗ ଅଛି, ତୁରନ୍ତ ଅପରେସନ୍ କରିନିଅନ୍ତୁ। ଏ ସମୟ ଆପଣଙ୍କୁ ବେଶୀ ଲେଟ୍ କରନ୍ତୁ ନାହିଁ। କଥା ହେବା ଆପଣଙ୍କର ପଞ୍ଚମ ଘର ବିଦ୍ୟାର ଘର। ସେଇ ପଞ୍ଚମ ଘର ଆମେ ଦେଖିବା ବିଦ୍ୟାର ବର୍ତ୍ତମାନ ପାଇଁ। ଅଷ୍ଟମେଶ ହେଉଛନ୍ତି ଆପଣଙ୍କର ମଙ୍ଗଳ। ମଙ୍ଗଳ 8 ହାଉସ୍ରେ ବସିଛନ୍ତି ଏବଂ ବ୍ୟାଡ୍ ଶତ୍ରୁ ଘରେ ବସିଛନ୍ତି, ଶନି ଘରେ ବସିଛନ୍ତି ଆଣ୍ଡ କୁମ୍ଭ ରାଶିରେ ବସିଛନ୍ତି। ଚତୁର୍ଥ ଘର ମିଳନ କରୁଛନ୍ତି। ପାଠପଢ଼ାକୁ ନେଇକି ମାଇଣ୍ଡ ଅସ୍ଥିର ହେବା ୟା ଲେଜିନେସ୍ ଫିଲ୍ କରିବା ୟା ତ ଟିକେ ସମୟ ନ ଦେବା ଆପଣଙ୍କ ପାଇଁ ବହୁତ କ୍ଷତି ପାରେ। ଏସବୁ ସମୟରେ ପରୀକ୍ଷାର ସମୟ, ଏ ସମୟରେ ଏକ୍ଜାମ୍ ଇଣ୍ଟରଭ୍ୟୁ ସମୟ ଅଛି, ତ ନିଜ ପାଠପଢ଼ାକୁ ନେଇ ଫୋକସ୍ କରନ୍ତୁ। ଏତିକି କିଛି ଖାସ୍ ନାହିଁ ବିଦ୍ୟାର୍ଥୀମାନେ ପାଠପଢ଼ାକୁ ନେଇ। ମୁଁ ନେଗେଟିଭ୍ କହୁନି ଆପଣ ସମସ୍ତଙ୍କୁ, ବାସ୍ ଆପଣଙ୍କୁ ସୂଚନା ଦେଉଛି କି ଆପଣମାନେ ଏ ସମୟରେ ହାର୍ଡ଼ୱାର୍କ ବଢ଼େଇ ଦିଅନ୍ତୁ, ଆଉ ଟିକେ ଲେବର ବଢ଼େଇ ଦିଅନ୍ତୁ, ଆପଣଙ୍କୁ ଲକ୍ ସପୋର୍ଟ କରିବ। ତେଣୁ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେଉଛନ୍ତି, ପ୍ରପର୍ ଡ୍ରେସିଂ ସେନ୍ସ, କମ୍ୟୁନିକେସନ୍ ଏବଂ ଆଉଟ୍ ନଲେଜକୁ ରଖନ୍ତୁ ଏବଂ ପ୍ରତ୍ୟେକ ଡକୁମେଣ୍ଟସକୁ ମଧ୍ୟ ପାଖରେ ରଖନ୍ତୁ। ନିଜର ଆଡ଼ମିଟ୍ କାର୍ଡ଼, ଏଭ୍ରିଥିଙ୍ଗ ଯେ ଆପଣଙ୍କୁ ଦରକାର ଆପଣ ରଖନ୍ତୁ ପାଖରେ, ଭଲ ଅଛି। ହଁ, ଯଦି ମୁଁ କହିବି କି ଟିକିଏ ସାମାନ୍ୟ ସ୍ଥିତି ଭଲ ହେବ, ସୂର୍ଯ୍ୟ ଉଚ୍ଚସ୍ଥ ହେଇଯିବ ଆପଣ ସମସ୍ତଙ୍କ ପାଇଁ 15 ମାର୍ଚ୍ଚ ପରେ ଆପଣଙ୍କର ଟିକେ ଭଲ ଅଛି ପରୀକ୍ଷାକୁ ନେଇକି, ଏକ୍ଜାମକୁ ନେଇ, ଫର୍ମ ଫିଲ୍ଅପ୍, ଆଡ଼ମିସନ୍ ନେଇକି। କିନ୍ତୁ ବର୍ତ୍ତମାନ ସମୟରେ ମୁଁ କହିବି ଏତେ କିଛି ଖାସ୍ ନାହିଁ ଆପଣମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ। ଏବେ କର୍କଟ ରାଶି ପାଇଁ କଥା ହେବା ଆମେ love life. There is no love, there is no life. ପ୍ରେମ ବିନା ଜୀବନରେ କିଛି ନାହିଁ। ପ୍ରେମକୁ ନେଇ ସମସ୍ତେ ସ୍ୱାତିକ ଭଲ ପାଇବା ଆବଶ୍ୟକ ନିଶ୍ଚିତ ଅଛି। ଜୀବନ ଅଛି, ସାଥିଟି ଆବଶ୍ୟକତା ଅଛି। କିନ୍ତୁ ଏ ମାସରେ ମୁଁ କହିବି କି ଲଭ୍କୁ ନେଇକି ଆପଣଙ୍କର ଟିକେ ଟେନସନ୍ ବଢ଼ିବାର କାରଣ ଅଛି। ଆପଣଙ୍କର ବାଣୀ ହେଉ କି ଆପଣଙ୍କର ଚିନ୍ତାଧାରା ହେଉ କିମ୍ବା କେଉଁଠି ନା କେଉଁଠି ସନ୍ଦେହ ହେଉ, କିଛି ବି କାରଣ ମଧ୍ୟ ଲଭ୍ ଲାଇଫ୍ ଖରାପ ହେଇଯାଇପାରେ। ଭିତରେ ଡେପ୍ଥକୁ ଗଲେ ବହୁତ ଲଭ୍ ଅଛି, ଉପରେ ଦେଖିଲେ ଲଭ୍ ନାହିଁ। ଏ ପ୍ରୋବ୍ଲେମ୍ ଆପଣଙ୍କ ପାଇଁ କ୍ରିଏଟ୍ ହେବ। ତେଣୁ ଲଭ୍ରେ ମଧ୍ୟ ଟେନସନ୍ ଆସିବ, ଆପଣ ହିଁ ତା'ର ସମାଧାନ କରିବେ। ନିଜ ଭିତରେ ବୁଝାମଣା ଉତ୍ତମ ରଖନ୍ତୁ, ନହେଲେ ଲଭ୍କୁ ହରାଇବା ପାଇଁ ରେଡ଼ି ଥାନ୍ତୁ। ଯଦି ନହେଲେ ବ୍ରେକଅପ୍ ହେଇଯାଇପାରେ। କିନ୍ତୁ ହଁ, ବହୁତ ଲୋକଙ୍କର ହେବନି ବା ଯେଉଁମାନଙ୍କର ଫେକ୍ ଲଭ୍ ଅଛି ସେମାନଙ୍କର ମଧ୍ୟ ଏଇଟା ଏକ୍ସପୋଜ୍ ହେବାର ଚାନ୍ସେସ୍ ଅଛି। କଥା ହେବା ମ୍ୟାରେଡ୍ ଲାଇଫ୍। ଯଦି ମୁଁ କହିବି ଆପଣ ସମସ୍ତେ ମ୍ୟାରେଡ୍ ଲାଇଫ୍ରେ ବହୁତ ଭଲ ଅଛି। ମ୍ୟାରେଡ୍ ଲାଇଫ୍ ପାଇଁ ମୁଁ ଯଦି କହିବି କି ଆପଣମାନେ ଏ ସମୟରେ ଶନି ଅଛି, ଶୁକ୍ର ସହିତ ଅଛନ୍ତି, ମ୍ୟାରେଜ୍ ଲାଇଫ୍ରେ ଅଛନ୍ତି, ନାଇନ୍ଥ ହାଉସ୍ ଅଛନ୍ତି। ଭାଗ୍ୟକୁ ନେଇକି ଆପଣଙ୍କ ଦ୍ୱାରା ଆପଣଙ୍କ ପାର୍ଟନରଙ୍କର ଉପକାର ହେଇପାରେ, ଆପଣଙ୍କ ଦ୍ୱାରା କିଛି ଘରେ ଶାନ୍ତି ଆସିଯାଇପାରେ, ତାଙ୍କର କିଛି ଉପକାର ହେଇଯାଇପାରେ। ତାରିଫ ଆପଣ କରନ୍ତୁ ନ କରନ୍ତୁ, ବଟ୍ ସେ ମାନନ୍ତୁ ନ ମାନନ୍ତୁ, ବଟ୍ ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ କିଛି ଉନ୍ନତି କରିପାରନ୍ତି। ଲଭ୍, ରୋମାନ୍ସ, ଫିଲିଙ୍ଗସ୍, ଭାଇବ୍, ସନ୍ତାନ ପାଇଁ ମଧ୍ୟ ଉତ୍ତମ ସମୟ ଅଛି। ଆପଣ ପ୍ଲାନିଂ କରନ୍ତୁ କନସିଭ୍ ପାଇଁ, ବହୁତ ଭଲ ଚାନ୍ସେସ୍ ଅଛି। ବାକି ଆପଣଙ୍କ ଶାରୀରିକ ହେଲ୍ଥ ଆଣ୍ଡ ଗ୍ରହ କଣ୍ଡିସନ୍ ତ ଅଲଗା ରହିବ। ଗୁରୁଜୀ, କନସିଭ୍ କାହିଁ ହେଲାନି? ବର୍ତ୍ତମାନ ସମସ୍ୟା ହେଉଛି ଆମର ଖାଦ୍ୟପେୟ ନିୟମିତ ରହୁନାହିଁ, ଶରୀରର ବହୁତ ସାରା ପ୍ରୋବ୍ଲେମ୍ ପାଇଁ ହେଇପାରୁନି ସନ୍ତାନ। ସେଥିପାଇଁ ଜାତକ ଚେକ୍ କରନ୍ତୁ। ବଟ୍ ମ୍ୟାରେଜ୍ ଲାଇଫ୍ ଓକେ, ଚାଲିବ ଗାଡ଼ି, କିଛି ଅସୁବିଧା ନାହିଁ। ହଁ, ଦୁଇଟି ଚୁଡ଼ି ଗୋଟିଏ ଜାଗାରେ ଥିଲେ ଠନ୍ ଠନ୍ ସାଉଣ୍ଡ ହୁଏ, ତାକୁ କିନ୍ତୁ ଆପଣମାନଙ୍କୁ କଣ୍ଟ୍ରୋଲ କରି ଚାଲିବାକୁ ପଡ଼ିବ। ବାକି ଦୂର ସ୍ଥାନକୁ ବୁଲିଯିବା, ଟ୍ରାଭେଲିଂ କରିବା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। କଥା ହେବା ପରିବାର କଥା ଯଦି ହେବା ଦେଖିବା, ତାହେଲେ ଆପଣଙ୍କର ଦ୍ୱିତୀୟ ଘରେ କେତୁ ଅଛନ୍ତି। ଆପଣଙ୍କ ପଇସା କିଛି ଖର୍ଚ୍ଚ ପାଇଁ ଆପଣ କଞ୍ଜୁସ କରିବେ ନାହିଁ ଏବଂ ଆପଣଙ୍କ ବାଣୀ ଦ୍ୱାରା କି ଆପଣଙ୍କ ଚିନ୍ତା ଦ୍ୱାରା ପରିବାରକୁ ନେଇକି ବହୁତ ଭଲ ରହିଛି। କର୍କଟ ରାଶି, ଗୋଟିଏ କଥା, ଆପଣ ସମସ୍ତେ କମେଣ୍ଟ ସେକ୍ସନରେ ୟେସ୍ କି ନୋ ଲେଖିବେ, because ମୁଁ ରିସର୍ଚ୍ଚ କରୁଛି ଆପଣ ସମସ୍ତଙ୍କ ପାଇଁ। ରିସର୍ଚ୍ଚ ଚାହେଁ କି ଆପଣମାନେ ମୋତେ ସହଯୋଗ କରନ୍ତୁ। ମୁଁ କେତେ ରିସର୍ଚ୍ଚ କରୁଛି, ମୁଁ ଜାଣିବି କେମିତି ଫଲ୍ଟ, ଆପଣମାନେ କହିବେ। ଏ ରାଶି ହେଉଛି ଗୋଟେ ପାରିବାରିକ ରାଶି। ଏମାନେ ନିଜ ଅପେକ୍ଷା ନିଜ ପରିବାରକୁ ବହୁତ ହି ଭଲ ପାଇଥାନ୍ତି ଏବଂ ମ୍ୟାରେଜ୍ ପରେ ମଧ୍ୟ କର୍କଟ ରାଶିର ପୁଅମାନେ ତାଙ୍କ ପରିବାରକୁ ଭଲ ପାଇଥାନ୍ତି। ସେଥିପାଇଁ ମ୍ୟାରେଜ୍ ଲାଇଫ୍ ଡିଷ୍ଟର୍ବାନ୍ସ ହେଇଯାଏ। ଆଣ୍ଡ ଯଦି ମୁଁ କହିବି କି କର୍କଟ ରାଶିର ଝିଅମାନେ ମ୍ୟାରେଜ୍ ପରେ ମଧ୍ୟ ବାପ ଘରୁ ବହୁତ ଭଲ ପାଇଥାନ୍ତି, ତା ମଧ୍ୟ ମ୍ୟାରେଜ୍ ଡିଷ୍ଟର୍ବାନ୍ସ ହେଇଯାଏ। ଆଣ୍ଡ ବହୁତ ପରିବାରକୁ ଭଲ ପାଉଥିବା ମଣିଷ ଏମାନେ। ନିଜ ଖୁସି ଅପେକ୍ଷା ପରିବାରର ସମ୍ମାନ, ପରିବାର ଖୁସିକୁ ବହୁତ ଇମ୍ପୋର୍ଟାଣ୍ଟ ଦେଇଥାନ୍ତି। ସବୁ ରାଶି ଦିଅନ୍ତି, ବଟ୍ ୟାଙ୍କ ଭଳି କେହି ଦେଇପାରିବେ ନାହିଁ। ବହୁତ ସେନ୍ସିଟିଭ୍ ରାଶି ଏମାନେ, ଓକେ, ବହୁତ ହୃଦୟବାନ ରାଶି, ଗୋଟେ କୋମନୀୟତା ରାଶି ଯେଉଁଟା କୁହାଯାଏନି କି, ଓକେ, ସେଇଟା ହେଉଛି କର୍କଟ ରାଶି। ୟେସ୍ କି ନୋ? ଆପଣମାନେ ନିଜେ କର୍କଟ ରାଶି ବ୍ୟକ୍ତିମାନେ, କର୍କଟ ରାଶି, କର୍କଟ ଲଗ୍ନ, ଆପଣ ନିଶ୍ଚିତ କୁହନ୍ତୁ ମୋ କଥାରେ କେତେ ଦୂର ଠିକ୍, କେତେ ଭୁଲ। ଆପଣଙ୍କ ପାଇଁ ନିଶ୍ଚୟ ଗୋଟେ ଭିଡ଼ିଓ ଆଣିବି। ତ କଥା ହେବା ଆପଣଙ୍କର ପରିବାର ଭିତରେ ସାମାନ୍ୟ ଟିକେ ସ୍ଥିତି ଖରାପ ରହିଯାଇପାରେ ଆଣ୍ଡ ଏତେ କିଛି ଖାସ୍ ରହିବନି। ପରିବାରରେ ଆପଣଙ୍କର ସାନ ଭାଇ ଅଛନ୍ତି କିମ୍ବା ବଡ଼ ଭାଇ ଅଛନ୍ତି, ତାଙ୍କ ସହିତ ରିଲେସନ୍ ଟିକେ ଖଟପଟ ହେଇଯାଇପାରେ। ଆପଣଙ୍କ ଡେଡିକେସନ୍ ମୂଲ୍ୟ ରହିବ ନାହିଁ। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାର କାରଣ ଅଛି। ମାଆଙ୍କର ଆଖି ପ୍ରୋବ୍ଲେମ୍ ଅଛି ୟା ମାଆଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ବ୍ଲଡ଼ ପ୍ରେସର ୟା ଡାଇବେଟିସ୍, ସୁଗାର ଅଛି, ପୁରୁଣା କିଛି ଆଣ୍ଠୁଜନିତ ପ୍ରୋବ୍ଲେମ୍ ଅଛି ମା, ତାଙ୍କୁ ଆପଣ ତୁରନ୍ତ ଚେକଅପ୍ ନିଅନ୍ତୁ। କୁନି କୁନି ପିଲାଙ୍କ ପାଠପଢ଼ାକୁ ନେଇକି ଆପଣମାନେ ଟିକେ ଆଶାବାଦୀ ରହିବେ ଏବଂ କିଛି ମାତ୍ରାରେ ଆଗ ଯେଉଁମାନେ ପଢ଼ୁନଥିଲେ ଏମାନେ ଟିକେ ଭଲ ପଢ଼ିବେ। ଆଗକୁ ଆପଣ ବହୁତ ଖୁସି ରେଜଲ୍ଟ ମଧ୍ୟ ଆଣିବେ। ଏକ୍ଜାମ୍ ଟାଇମ୍ ଚାଲିଛି, ପିଲାଙ୍କ ସହିତ ପ୍ରପର୍ ଗାଇଡ଼ କରନ୍ତୁ। ପିଲାଙ୍କର ମୋବାଇଲ ଦେଖିବା ବନ୍ଦ କରିଦିଅନ୍ତୁ, ଆପଣ ମଧ୍ୟ ମୋବାଇଲ ଛାଡ଼ିକି ତାଙ୍କୁ ଟାଇମ୍ ଦିଅନ୍ତୁ। ପ୍ରାକ୍ଟିକାଲ ୱେରେ ମୁଁ ଲାଇଫ୍ ବିଷୟରେ ବୁଝେଇଥାଏ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆମେ କଷ୍ଟ କରୁଛେ, ଯେଉଁଥିପାଇଁ ଆମେ ଏତେ ଦୌଡ଼ୁଛେ, ଆମକୁ ଲକ୍ କେତେ ସପୋର୍ଟ କରୁଛି। ଦେଖନ୍ତୁ, ମୁଁ ଯଦି କହିବି କି ଲକ୍ ଆପଣ କେତେ ସପୋର୍ଟ କରୁନି, ଆପଣଙ୍କର ଭାଗ୍ୟ 12 ହାଉସ୍ରେ ଅଛନ୍ତି। ତେଣୁ କୌଣସି ଖର୍ଚ୍ଚ କରିବା ପୂର୍ବରୁ ଭାବିଥିରି ଖର୍ଚ୍ଚ କରନ୍ତୁ। ଏ ମାସରେ ଆପଣଙ୍କ ପାଇଁ ଇନଭେଷ୍ଟ କରିବା, ଏ ମାସରେ ସେୟାର ମାର୍କେଟ ଟ୍ରେଡ଼ିଂ କିମ୍ବା କୌଣସି ଜିନିଷରେ ପଇସା ଲଗେଇବା ଆପଣଙ୍କ ପାଇଁ ସେତିକି ହଁ ଲାଭ ରହିଛି, 15 ପରେ ଲାଭ ରହିଛି, କିନ୍ତୁ ଏତେ କିଛି ଖାସ୍ ରହିବ ନାହିଁ। ଏ ମାସରେ ଲକ୍ ଆପଣଙ୍କୁ ସେତେ ସପୋର୍ଟ କରୁନି। ଜାତକରେ ତ ବହୁତ ଭଲ ଯୋଗ ଅଛି, ଦଶା ବହୁତ ଭଲ ଅଛି, ଗ୍ରହ ସ୍ଥିତି ଭଲ ଅଛି, ସେପାରେଟ୍ ଥିଙ୍କିଂ। ବଟ୍ ମୁଁ ଯଦି କହିବି କି ଗୋଚର ଅନୁସାରେ ଆପଣଙ୍କୁ ଲକ୍ ଏତେ ସପୋର୍ଟ କରୁନି, ଧୀରେ ଧୀରେ ଚାଲିବାଟା ଆପଣଙ୍କ ପାଇଁ ଶ୍ରେୟସ୍କର ହେବ। ବେଶୀ ସ୍ପିଡ଼ ଗ୍ରୋ କରିବେ, ଦେନ୍ ଆପଣମାନେ ବହୁତ ଜଲ୍ଦି ଫସିଯିବେ। ଲକ୍ ସପୋର୍ଟ କରୁନି, ଆମକୁ ଟିକେ ଡାଉନ୍ ରହିବା ଦରକାର। ଯଦି ବହୁତ ହି ପ୍ଲାନିଂ ନେସେସରି ଅଛି, ଦୋକାନ ଓପନିଂ ଅଛି ୟା ତ କିଛି ଇନଭେଷ୍ଟମେଣ୍ଟ ପ୍ଲାନିଂ ଅଛି, କିଛି ନୂଆ କରିବାର ଅଲରେଡ଼ି ଆପଣ ଫିକ୍ସ କରିସାରିଛନ୍ତି, ଜାତକ ଦେଖାଇ ନିଅନ୍ତୁ ଭଲ ଜ୍ୟୋତିଷଙ୍କ ପାଖରେ, ଭଲ ଜ୍ଞାନୀ ଜ୍ୟୋତିଷ, ଏକ୍ସପିରିଏନ୍ସ ଜ୍ୟୋତିଷ, ୟା ତ ଆପଣମାନେ 15 ମାର୍ଚ୍ଚ ପରେ କରନ୍ତୁ, ବେଟର୍ ରହିବ। କର୍ମକ୍ଷେତ୍ରରେ କହିବି, ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ଏତେ କିଛି ଖାସ୍ ନାହିଁ। ଯେଉଁମାନେ କି ଏଚ୍ଆର୍ରେ କାମ କରୁଛନ୍ତି, ଯେଉଁମାନେ କି କୌଣସି ହାଇ ଲେଭେଲ୍ ପ୍ରୋଫାଇଲ୍ ଅଛନ୍ତି, ଆପଣଙ୍କ ବାଣୀ ଦ୍ୱାରା ଆପଣଙ୍କର ଟିମ୍ ଖରାପ ହେଇଯିବ। ଟିମ୍ ୱାର୍କ ନେଇକି ଆପଣ ଟିକେ ଡିଷ୍ଟର୍ବାନ୍ସ ରହିବେ। ଆପଣଙ୍କର କଲିଗ୍ମାନଙ୍କର ବିହେଭିଅର୍ ହେଉ, ସେମାନଙ୍କର ୱାର୍କିଂ ଷ୍ଟାଇଲ୍ ଆପଣଙ୍କୁ ପସନ୍ଦ ହେଇପାରେ। ଆପଣ ମୁହେଁ ମୁହେଁ କିଛି କହିଦେବେ, ଯେଉଁଥିପାଇଁ ରିଲେସନ୍ ମଧ୍ୟ ଖରାପ ହେଇପାରେ। ଅଫିସ୍ ପଲିଟିକ୍ସ ମଧ୍ୟ ଖରାପ ଅଛି। ଓଭରଅଲ୍ ଯଦି କହିବି, ଆପଣଙ୍କର ଏ ମାସରେ ଏତେ କିଛି ଖାସ୍ ନାହିଁ। ଜବ୍କୁ ନେଇ କହିବି କି ହଁ, 60% ଚାନ୍ସ ଅଛି 15 ମାର୍ଚ୍ଚ ପରେ, ବଟ୍ ତା ପୂର୍ବରୁ ଏତେ କିଛି ଖାସ୍ ନାହିଁ। ବାକି ଦେଖି ଚାହିଁ ଚାଲିବା ଉଚିତ। ଅପୋଜିଟ୍ ଜେଣ୍ଡରଠାରୁ ଯେତେ ଦୂରରେ ସେତେ ଭଲ। ଅଫିସ୍ କାମ ଅଫିସ୍ କାମ ଅଫିସରେ, ଘର କାମ ଘରେ କରନ୍ତୁ। ବିଲକୁଲ କୌଣସି କଥା ମୁଣ୍ଡ ପୁରାନ୍ତୁ ନାହିଁ। ଅଫିସ୍ ଡିସ୍କସନ୍ ପରିବାରରେ କଲେ ଅଶାନ୍ତି ହେବ। ଯେଉଁ ଟେନସନ୍ ଆସୁଛି ତାକୁ ବାହାରେ ଛାଡ଼ି ଦେଇ ଆସନ୍ତୁ। ୱାର୍କ ଫିଲ୍ଡରେ କାମ ତ କରିବେ ଆପଣ, କିନ୍ତୁ ସେତେ କିଛି ପ୍ରଶଂସା ମଧ୍ୟ ପାଇବେ ନାହିଁ। ଯଦି କୌଣସି ଆପଣ ପ୍ରମୋସନ୍ ପାଇଁ ଚାହୁଁଛନ୍ତି, ତା ମଧ୍ୟ ଅଟକି ଯାଇପାରେ। ମନକୁ ବହୁତ କଷ୍ଟ ହେବ। ବଟ୍ ନେକ୍ସଟ ମନ୍ଥ ଆପଣଙ୍କ ପାଇଁ ବହୁତ ଲକି ଆସୁଛି, April month. Don't worry, be happy. କଥା ହେବା business, hotel, motel, restaurant, gym, salon, parlour ଚଲାଉଛନ୍ତି, ଆପଣଙ୍କ ପାଇଁ ସେତେ କିଛି ଖାସ୍ ନାହିଁ। ଟେକ୍ନିକାଲି ମଧ୍ୟ ଆପଣ କିଛି ଭଲ କରିପାରିବେ ନାହିଁ। ପେଟ୍ରୋଲିୟମ୍, ଅଏଲ୍, ଗ୍ୟାସ୍ ଜନିତ ପ୍ରୋବ୍ଲେମ୍ କରୁଛନ୍ତି। ଶନି ଶୁକ୍ରଙ୍କର ନବମ ଘରେ ମିଳନ ଅଛି।
ଜମି ଜମାର କିଛି ଯଦି କରୁଛନ୍ତି, ହଁ, ନୂଆ ଜମି ଯଦି ଫ୍ଲାଟ୍ ସେଲ୍ କରିବାର ଅଛି, ତାହେଲେ ଆପଣ ଭଲ ଅଛି। ବଟ୍ କଣ୍ଟ୍ରାକ୍ଟ ସେକ୍ଟର ମଧ୍ୟ ଏତେ କିଛି ଖାସ୍ ନାହିଁ। ବିଜନେସ୍କୁ ନେଇକି ମୁଁ କହିବି କି ଟିକେ ଚିନ୍ତାର କାରଣ ଅଛି। ବହୁତ ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସ୍ଲୋ ଡାଉନ୍ ଚାଲିବ, ବଟ୍ ଚାଲିବ। ତା ପାଇଁ ମଧ୍ୟ ଲାଷ୍ଟ ଉପାୟ କରି ରଖୁଛି, ନିଶ୍ଚୟ କରିବେ। ବିଜନେସ୍ ମଧ୍ୟ ଧୀରେ ଧୀରେ ଗ୍ରୋ କରିବ। କର୍କଟ ରାଶି ଓଭରଅଲ୍ ଯଦି କହିବି, ଏ ମାସ ଆପଣଙ୍କ ପାଇଁ ସେତେ କିଛି ଆଶାବାଦୀର ମାସ ନୁହେଁ। ଏ ମାସରେ ଟିକେ उतार-चढ़ाव ରହିଛି, ଦେଖି ଚାହିଁ ଚାଲିବା ଉଚିତ। ସବୁବେଳେ ସମୟ ସାଥ ଦିଏନି, ବେଳେବେଳେ ଭାଗ୍ୟ ମଧ୍ୟ ଅନେକ ସହିତ ଖେଳ ଖେଳିଥାଏ, ତାକୁ ନିଶ୍ଚୟ ବୁଝିବା ଦରକାର। ଇଏ ଥିଲା ଗୋଚର ଅନୁସାରେ ରାଶିଫଳ କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ। ଆପଣ ଚାହୁଁଛନ୍ତି ଜୀବନରେ ଆହୁରି କିଛି ଉନ୍ନତି ପାଇଁ, ଠିକ୍ ଅଛି, ମୁଁ ସବୁ ଜିନିଷ ପ୍ଲାନିଂ କରିସାରିଛି, ମ୍ୟାରେଜ୍ ପାଇଁ ପ୍ଲାନିଂ କରିସାରିଛି, କୌଣସି ବିଜନେସ୍ ପାଇଁ ପ୍ଲାନିଂ କରିସାରିଛି, ବିଦେଶ ପାଇଁ ପ୍ଲାନିଂ କରିସାରିଛି, କେମିତି କରିବି ଗୁରୁଜୀ, ମୁଁ ତ ଅଲରେଡ଼ି ପ୍ଲାନିଂ କରିସାରିଛି। ସେଠୁ ଆପଣମାନଙ୍କ ପାଇଁ କହିବାକୁ ଚାହିଁବି, ଆପଣ ଜାତକ ଭଲ ଜ୍ୟୋତିଷଙ୍କ ପାଖରେ, ଯିଏ ଆପଣଙ୍କ ଫେଭରେଟ୍ ଆଷ୍ଟ୍ରୋଲୋଜର, ତାଙ୍କୁ ଚେକ୍ କରିନିଅନ୍ତୁ। ସବୁବେଳେ ମନେ ରଖିଥାନ୍ତୁ, ଯେଉଁଠି ମନ, ଯେଉଁଠି କହିବେ ହଁ ଇଏ ବେଷ୍ଟ ମୋ ପାଇଁ, ବହୁତ ଭଲ ବୋଲି, ସେଠି ହିଁ ଆପଣଙ୍କର ବେଟର୍ ରେଜଲ୍ଟ ପାଇପାରିବେ। ତ ମୁଁ ଆପଣଙ୍କର ଫେଭରେଟ୍ ଆଷ୍ଟ୍ରୋଲୋଜର, ମୋ କଥା ଆପଣଙ୍କୁ ଭଲ ଲାଗୁଛି, ମୋ ପ୍ରେଡ଼ିକ୍ସନ୍ ସତ ଲାଗୁଛି, ତାହେଲେ ଆପଣମାନେ ମୋ ସହିତ ଯୋଗାଯୋଗ କରିପାରିବେ। ଯୋଗାଯୋଗ ପାଇଁ ଆପଣମାନେ ଅନଲାଇନ୍ ଅଫଲାଇନ୍ ବୋଥ୍ ଆର୍ ଆପଣଙ୍କ ପାଇଁ ଆଭେଲେବଲ୍। ଆପଣ ଆପଏଣ୍ଟମେଣ୍ଟ ନେଇକି ଅଫଲାଇନ୍ ମୋତେ ମିଟ୍ କରିପାରିବେ ପର୍ସନାଲି ଭୁବନେଶ୍ୱରରେ ଅଫିସ୍ ଆସିପାରିବେ। ଆଡ୍ରେସ୍ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦେଲା ପରେ ଆପଣ ଟାଇମିଂ ଆଣ୍ଡ ଆଡ୍ରେସ୍ ଦେଇଦେବେ। ସିମ୍ପଲ୍ ଆଡ୍ରେସ୍ ଆପଣମାନଙ୍କ ପାଇଁ ବହୁତ ଇଜି ୱେରେ ପହଞ୍ଚିପାରିବେ ଅଫିସରେ। ଅନଲାଇନ୍ ମଧ୍ୟ ଘରେ ବସି ଆପଣ ଦେଖିପାରିବେ। ଏଥିପାଇଁ ବହୁତ ଲୋକ ପଇସା ବୁଡ଼ିବନି କି କିଛି ଫ୍ରଡ଼୍ ହେବନି। ହଁ, ଗୋଟେ ଦିନ ଡେରି ହେଇଯାଉଛି, କାରଣ ସବୁ କାମ ଦେଖିବାକୁ ପଡ଼ୁଛି, ଅନଲାଇନ୍ ଅଫଲାଇନ୍ ଭିଡ଼ିଓ ବନେଇବା, ରିସର୍ଚ୍ଚ କରିବା, ପାଠ ପଢ଼ା, ସବୁଗୁଡ଼ା ଦେଖିବାକୁ ପଡ଼ୁଛି। ବେଳେବେଳେ ଟିକେ ଲେଟ୍ ହେଇଯାଏ। ଆଉ ମୁଁ ଏମିତି ତରତର ହେଇ ଦେଖେନି କି କାହାକୁ ବହୁ ଜାତକ ଦେଖେନି ଗୋଟେ ଦିନରେ କି ହଁ ଫଟାଫଟ ଦେଖିଦିଅ, ନୋ। ପ୍ରଫେସନାଲି ଦେଖେ ଦେଖେ ବହୁତ ଗୋଟି ଗୋଟି କରି ଦେଖେ, ଆପଣ ଗୋଟି ଗୋଟି ବୁଝାଏ, ତେଣୁ ଟିକେ ଲେଟ୍ ହେଇଯାଏ। ବିଲକୁଲ ଡରନ୍ତୁ ନାହିଁ। ଯେଉଁମାନେ ମୁଁ ଫେସ୍ ଟୁ ଫେସ୍ ଦେଖାଉଛି ଆପଣମାନଙ୍କୁ, ତେଣୁ ଆପଣ ଅଫିସ୍ ଆସିପାରିବେ। ଆଡ୍ରେସ୍ ଆପଏଣ୍ଟମେଣ୍ଟ ହେଲା ପରେ ତା ମଧ୍ୟ ଆପଣଙ୍କୁ ପୁରା ଲୋକେସନ୍ ସେଣ୍ଡ କରାଯିବ। ଏକଥା ଏଥିପାଇଁ କହୁଛି, ବହୁତ ଲୋକ ମଧ୍ୟ ଏଥିପାଇଁ ଆଷ୍ଟ୍ରୋଲୋଜି ନାଁରେ ମଧ୍ୟ କିଛି ଫ୍ରଡ଼୍ କରୁଛନ୍ତି, ଖାସ୍ କରି ଫେସଲେସ୍ ଚ୍ୟାନେଲ୍ କରୁଛନ୍ତି। ସେମାନଙ୍କ ସହିତ ବିଶ୍ୱାସ କରନ୍ତୁ ନାହିଁ, କାରଣ ସେମାନେ ଯିଏ ଫ୍ରଣ୍ଟକୁ ଆସିବ ତାକୁ ଜାଣିପାରିବେ। ଓକେ, ଦେଖନ୍ତୁ, ସମସ୍ତଙ୍କୁ କହିବାକୁ ଚାହିଁବି, ଏଥିପାଇଁ ଦରକାର ଆପଣଙ୍କର ଜାତକ ଅଛି, ଜାତକ ଦେଇପାରିବେ, ନାହିଁ ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ୟା ତ ନିଜର ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ, ଘରର ମାଟି ଚେକ୍ କରିପାରିବେ, କୌଣସି ସମସ୍ୟା ବାସ୍ତୁରେ ଅଛି ସମାଧାନ କରିପାରିବେ। କିଛି ବି ନେଗେଟିଭ୍ ଏନର୍ଜି ଆପଣଙ୍କୁ ଫିଲ୍ ହେଉଛି, ଆପଣମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ। ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, ସେଥିପାଇଁ ଆପଣ ମଧ୍ୟ କିଛି ପାଉଣା ନିଶ୍ଚୟ ଲାଗିବ। କଥା ହେବା କ'ଣ କଲେ ମାସଟି ବହୁତ ଭଲ ଯିବ। ପ୍ରଥମ କଥା ହେଉଛି ମଙ୍ଗଳ ଆପଣଙ୍କର ବହୁତ ଖରାପ ଅଛନ୍ତି। ବିଦ୍ୟାର୍ଥୀମାନେ ଆଣ୍ଡ ଲଭର୍ସ ମାନେ ସମସ୍ତେ, ଆପଣ ସମସ୍ତଙ୍କୁ ହନୁମାନଙ୍କ ମନ୍ଦିର ଯାଇକି ଟିକେ ଫଳ ଭୋଗ ସିନ୍ଦୁର ଲେପନ କରନ୍ତୁ ଏଇ ମାସରେ, ଗୋଟେ ଆଟଲିଷ୍ଟ ଥରେ ଯାଆନ୍ତୁ, ଗୋଟେ ମାସ ଯାଆନ୍ତୁ, ବହୁତ ଭଲ ରହିବ। ଏବଂ ଆପଣ ସୁନ୍ଦରାକାଣ୍ଡ ପଢ଼ନ୍ତୁ କିମ୍ବା ଶୁଣନ୍ତୁ ମୋବାଇଲରେ, ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ସିମ୍ପଲ୍ ରେମେଡ଼ିଜ୍ କହୁଛି ଆପଣ ସମସ୍ତଙ୍କ ପାଇଁ। ଆଣ୍ଡ ବୁଦ୍ଧଙ୍କ ପାଇଁ ଆପଣ କିଛି ନୀଳ ବସ୍ତ୍ର ବା ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ, ଆପଣ ବୁଧବାର ଦିନ ପିନ୍ଧନ୍ତୁ ଏବଂ ଗଣେଶକୁ ଲଡୁ ଭୋଗ ଲଗାନ୍ତୁ, ସେଇ ଭୋଗକୁ କୁନି କୁନି ପିଲା ବାଣ୍ଟି ଦିଅନ୍ତୁ। ଦେଖନ୍ତୁ, ଜୀବନରେ ବହୁତ କିଛି ଖୁସି ଆସିବ। ସର୍ବୋପରି ଗୋଟେ କଥା କହିବି, ନିଜର ଆତ୍ମବିଶ୍ୱାସ ନିଜର ହିଁ ଶକ୍ତି। ଏବଂ ଘରେ ଯେଉଁ ପିତାମାତା ଅଛନ୍ତି ୟା ନାହାନ୍ତି, ତାଙ୍କୁ ସ୍ମରଣ କରନ୍ତୁ, ତାଙ୍କ ପାଦ ସେବା କରନ୍ତୁ ଅଛନ୍ତି ଯଦି, ଚାନ୍ସ ମିସ୍ କରନ୍ତୁ ନାହିଁ ଏବଂ ସବୁବେଳେ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ। ଜୀବନ ସବୁର ସୁଖ ନେବ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ। ଆପଣଙ୍କୁ ଭଲ ପାଇବା, ଆପଣମାନଙ୍କର ଶ୍ରଦ୍ଧା, ଆଶୀର୍ବାଦ ମୁଁ କାମ୍ୟ କରେ। ଜୟ ଗୁରୁଦେବ, ଜୟ ଚନ୍ଦ୍ର ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।